ଓଉ ଆସିଥିଲା, ମୁଁ ସେଥିରେ ଖଟା ବନେଇଥିଲି, କିନ୍ତୁ ମୋ ଭାଗକୁ କିଛି ବି ବଳି ନଥିଲା। ସମସ୍ତେ ଚାଟି ଚୁଟି ସବୁ ସାରି ଦେଇଥିଲେ। ମୁଁ ରାଗିଯାଇ କହିଲି, ଏଥର ଯଦି ଓଉ ମିଳିବ ତାହେଲେ ମୁଁ ଏକା ଖାଇବି, ଏହାର ସୁଯୋଗ ମୁଁ କାହାକୁ ବି ଦେବିନି। ତ ଓଉକୁ ମୁଁ କାଟିକି ତାକୁ ଗ୍ୟାସ୍ ଅନ୍ କରି କରେଇରେ ଲୁଣ ହଳଦୀ ଦେଇ ସିଝେଇ ଦେଇଛି। ସିଝି ସାରିଲା ପରେ ତାକୁ ପ୍ଲେଟ୍ରେ ବାହାର କରିଦେଇଛି। ତାପରେ ମୁଁ ଏଥିରେ କିଛି ସିକ୍ରେଟ୍ ମସଲା ଦେଇଛି, ଯାହାଦ୍ୱାରା କି ଏହି ଖଟାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼େଇ ଦେବ। ତାପରେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇଛି, ସେଥିରେ ତେଲ ଦେଇଦେଇଛି। କଞ୍ଚା ଲଙ୍କା ଦୁଇଟି, ପଞ୍ଚୁ ଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ ଦେଇ ତାକୁ ଭାଜି ସାରିଲା ପରେ ମୁଁ ଓଉକୁ ସେଥିରେ ଦେଇ ଭାଜି ଦେଇଛି। ତାପରେ ଲୁଣ ଦେଇଦେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଗୁଡ଼ ଦେଇଦେଇଛି। ତ ମିଠା ହିସାବରେ ଆପଣ ଦେବେ, ମୁଁ ଏଥିରେ ଗୋଟେ ଗିନା ଗୁଡ଼ ଦେଇଛି। ଦେଇସାରିଲା ପରେ ମୁଁ ସେଇ ସିକ୍ରେଟ୍ ମସଲାକୁ ପକାଇ ଦେଇଛି ଆଉ ତାପରେ ମୁଁ ଏପଟ ସେପଟ କରି ଓଲଟି ଦେଇଛି। ମୋର ପ୍ରସ୍ତୁତ ହେଇଯାଇଛି ଓଉ ଖଟା। ଆପଣମାନଙ୍କୁ ସବୁ କେମିତି ଲାଗୁଛି ଆଉ ପାଟିରୁ ଲାଳ ଗଡ଼ୁଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।